ସୁବର୍ଣ୍ଣରେଖା ବନ୍ଦର ସର୍ଭେ ଟିମ୍କୁ ଅଟକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚଉମୁଖ ଗ୍ରାମ ପଞ୍ଚାୟତ କଙ୍କଡ଼ାପାଳଠାରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ଓ ପେଟ୍ରୋକେମିକାଲ ତିଆରି କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ବେଳେ ଆଠଟି ଗ୍ରାମ ପଞ୍ଚାୟତବାସୀ ଆଜକୁ 6 ମାସ ହେଲା ବିରୋଧ କରିଆସୁଛନ୍ତି। ଗତ 16 ତାରିଖରେ ବନ୍ଦରକୁ ବିରୋଧ କରି ମୋଟର ସାଇକେଲ ରାଲି ଓ ପ୍ରତିବାଦ ସଭା ଚଉମୁଖ ଶିବ ମନ୍ଦିରଠାରେ ହୋଇଥିଲା। କମ୍ପାନୀ ପ୍ରଶାସନ କିମ୍ବା ସ୍ଥାନୀୟ ଅଧିକାରୀଙ୍କ ଗାଡ଼ିକୁ ଅଟକାଇବା ପାଇଁ ପଞ୍ଚାୟତବାସୀ ଗୋଟିଏ ଗେଟ୍ ବଡ଼ ଗୁମୁଟି ଛକଠାରେ ପ୍ରସ୍ତୁତ କରିଛନ୍ତି। 7-8 ଦିନ ପୂର୍ବରୁ କିଛି ବନ୍ଦର ସର୍ଭେ ଟିମ୍ ଡଙ୍ଗା ସାହାଯ୍ୟରେ ସମୁଦ୍ର ଭିତରେ ସର୍ଭେ କରୁଛନ୍ତି ବୋଲି ଗ୍ରାମବାସୀ ସନ୍ଦେହ କରୁଥିଲେ। ଆଜି ସେହି ସନ୍ଦେହ ସତରେ ପରିଣତ ହୋଇଛି। ଆଠ ଜଣିଆ ସର୍ଭେ ଟିମ୍କୁ ଆଜି ଗ୍ରାମବାସୀଙ୍କ ସହାୟତାରେ ଭିଟାମାଟି ସୁରକ୍ଷା କମିଟି ସେମାନଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ହଜାର ହଜାର ଲୋକଙ୍କ କବଳରୁ ପୋଲିସ ସର୍ଭେ ଟିମ୍କୁ ଉଦ୍ଧାର କରିଛି। ବାଲିଆପାଳ ପୋଲିସ ଖବର ପାଇ କଙ୍କଡ଼ାପାଳରେ ପହଞ୍ଚି ଉତ୍ତେଜନା କରୁଥିବା ଲୋକଙ୍କୁ ବୁଝାସୁଝା କରିଥିଲା। ଅପରପଟେ ବନ୍ଦରଟିକୁ ଅନ୍ୟତ୍ର ନେବାକୁ ସରକାରଙ୍କୁ ପଞ୍ଚାୟତବାସୀ ନିବେଦନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।